ସେ ମଉସାଙ୍କୁ ଟିକେ ଦେଖାଉଛି, ମୁଁ ଅନଉନି ତାଙ୍କୁ ଆଉ। ଭାଇ, ସେଠି ତମେ ପଳେଇ ଆଇଲ, ମୋତେ ଖାଲି ଦେଖିବା ଲାଗେ ଟଣ୍ଟ ମାରୁଛି ଭାଇ କହି କହିକିନା। ହେଲା, ତମ ଭାଇ କହୁଛି, ତମ ଭାଇ ଏଇଠି ପକେଇଦେଲେ ତମେ ପଡ଼ିଯିବ, ମୋତେ ଏଇଠି ପକେଇଦିଅ, ମୁଁ ସେ ଯାଇ ପଳେଇବି ପହଁରିକିନା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆମର ଯିବାର ଅଛି ଭଦ୍ରକ, କିନ୍ତୁ ବର୍ଷା ପାଗ, ଡିସିସନ୍ ନେଇପାରୁନୁ। ଆଜି ବି ରୟାଲ ଏଣ୍ଟ୍ରି ସବୁ ଭାଇର। ତେଲ ମାରିଦେବା, ଜଳଖିଆ ଟିକେ ଖାଇଦେବା, ନେକ୍ସଟ ବାହାରିବା। କେମିତିଆ ଟେଷ୍ଟ? ଭଲ ବାह। ତ ଆଜି ଫାଇନାଲ ଆମର ଢେଙ୍କାନାଳ ଯିବା ହେଲା କ୍ୟାନସେଲ।
ଆମର ଫାଷ୍ଟ ଥିଲା ଭଦ୍ରକ। ଭଦ୍ରକ ତାପରେ ଅଧା ରୋଡ଼ ଗଲୁ। ଅଧା ରୋଡ଼ ପଳେଇଲା ପରେ ପରେ ନା ଚାଲ ଅନୁଗୁଳ ଯିବା। ଅନୁଗୁଳ ପଳେଇଲା ପରେ ଅନୁଗୁଳ ଯିବା ଇଚ୍ଛା ନାହିଁ। ପୁଣି ବର୍ଷା, ଏତେ ବାଟ କିଏ ଯିବ? ପୁଣି ଆମେ ଚୌଦ୍ୱାର ପାଖରୁ ପୁଣି ଡିସାଇଡ଼୍ କଲୁ କି ଆମେ ଢେଙ୍କାନାଳ। ତାପରେ ଢେଙ୍କାନାଳ ଅଧା ରାସ୍ତାକୁ ଯାଇଛୁ, ପୁଣି ଏବେ ଚାଲ ବାବା ମହାଦେବ।
ତ ଆମେ ଏବେ ଯାଉଛୁ ଧବଳେଶ୍ୱର। ଯିବା କ୍ୟାନସେଲ ହେଲା। ସବୁ ଜାଗା, କୋଉ ଜାଗା?
ସବୁ ଜାଗା, ସବୁ ଜାଗା।
ଆଜି ଦିନଟା ପୁରା କ୍ୟାନସେଲ।
ଦିନଟା ଆଜି ପୁରା କ୍ୟାନସଲ୍। ସେଥିପାଇଁ ନା ଭଲ ଲାଗିଲା, ଆମେ ଟିକେ ବାବା ମହାଦେବଙ୍କୁ ଟିକେ ଦର୍ଶନ କରିଦେବା।
କରିବ।
ବର୍ଷା ହଇରାଣ ତ କଲା। ତମେ ଯଦି ଗୋଟେ ଲୋକ ରହୁଛ, ଆମେ 2 ଜଣ ଯାଉଛ, ତମେ ଦେଖୁଛ ଆମ ଗାଡ଼ି ଅଛି, ବର୍ଷା ଅଛି, ଆମେ ଯିବୁ କେମିତି? ତମେ ଗୋଟେ କଥା କୁହ। ହ୍ୟୁମାନିଟି ଦେଖୁନ, ସମସ୍ତେ କ'ଣ ଖରାପ?
ମାନେ କାହାକୁ କହୁଛ?
ନା, ମୁଁ ସେଇ ଲୋକଟାକୁ ହିଁ କହୁଛି।
କୋଉ ଲୋକଟାକୁ?
ସେ ଲୋକଟାର ନାଁ ବି ମେନସନ୍, ମୁଁ ଲୋକଟା ତ ନାଁ ଜାଣି, ନାଁ ବି ମେନସନ୍ କରିବି।
ଧବଳେଶ୍ୱରରେ ବଢିଆ ବ୍ରିଜ ଗୋଟେ ବନି ଯାଇଛି। ବାহ ବାହ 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 ବାହ! ଭାଇ, ଦେଖୁଛ କେନ୍ତା ପାଣିରେ ବ୍ରିଜ ହେଇଛି?
ଆପଣ କେବେ ଆସିଥିବେ ଧବଳେଶ୍ୱର? ଆସିଥିବେ?
ଓ।
ନା, ଆପଣ ଆସନ୍ତୁ, ଆମେ ମନା କରୁଛୁ।
ନଈ ଭିତରେ ରାସ୍ତା ବନେଇ ଦେଇଛନ୍ତି। ସରି ସରି। ଝୁଲା ପୋଲ ଡରିକିନା ବନ୍ଦ କରିଦେଇଛନ୍ତି, ଯୋଉ ଭୁଷୁଡ଼ି ଗଲା। ଏବେ ଏଇ ରାସ୍ତାରେ ହିଁ ଯିବା ଆସିବା।
ଆମେ ଯଦି ଏଇଟା ଦେଖିନା, ଆମ ଚପଲ ଏଇଟା ନା, ଆମେ କ'ଣ କରିବୁ?
ଆମ ଚାଲିଛି। ବ୍ରହ୍ମା ପୂଜା ପାଆନ୍ତିନି।
ଏକା ସାଙ୍ଗରେ ତିନି ଜଣ।
ତିନି ଜଣ କାହାନ୍ତି ଏଠି? ଏକୁଟିଆ ବ୍ରହ୍ମା ବା।
ବିଷ୍ଣୁ ମହେଶ୍ୱର। ଏ ତ ବ୍ରହ୍ମା ନୁହଁ।
ଆଉ କ'ଣ?
ଇଏ ବିଶ୍ୱକର୍ମା।
କିଏ?
ମନ୍ଦିର ବୁଲିଲୁ, ଏବେ ଖାଇବା ତ ଟାଇମ୍ ହେଇନି, ଆମେ ଖାଇବୁ ଯେମିତି ବି ହେଲେ।
ଏଇଟା ଏମିତି କେମିତି ମାଇଲ?
ହେଲେ ଆମେ ଯାଉଛୁ ଏବେ ଟିକେ ସେପଟକୁ ବୁଲିବା ପାଇଁ ନା, ଆପଣଙ୍କୁ ଦେଖିବା ପାଇଁ ନା।
ଝୁଲା ପୋଲ।
ଆସନ୍ତୁ, ଝୁଲା ପୋଲ ବି ଆମେ ଦେଖିବା।
ଝୁଲା ପୋଲ କେମିତି ବନ୍ଦ ହେଇକି ପଡ଼ିଛି।
ଶୁଣ, ଆମର କଥା, ଭଗବାନ ତ ହେଲେ ସମସ୍ତଙ୍କର ସବୁଠି ସବୁ ଜାଗାରେ ଅଛନ୍ତି। ହେଲା, ଏଇ ଯେଉଁ ନନାମାନେ ଯେଉଁ ଡାକୁଛନ୍ତି, ଇଏ ଦିଅ ସିଏ ଦିଅ, ହଁ ଜାଣିଛି ସେଇଟା ତମର ମାନେ କ'ଣ ତମ ରୋଜଗାର ପାଇଁକି ନା କି ଇଏ କରିବା ପାଇଁ ନା ସେ କଥା। ଆମେ ତ କହିବାକୁ ଗଲେ ଆଜ୍ ଏ ଷ୍ଟୁଡ଼େଣ୍ଟ, ଆମେ କହିବାକୁ ଗଲେ ଆମେ କ'ଣ ଇନକମ୍ କରିବା? ଆମେ କ'ଣ ପଇସା ଦେବା ଇଚ୍ଛା ନାହିଁ? ଇଚ୍ଛା ଅଛି, ଇଚ୍ଛା ନାହିଁ କ'ଣ, ଇଚ୍ଛା ଅଛି। ଆମେ ତ ଏବେ ଷ୍ଟୁଡ଼େଣ୍ଟ, ଆମେ ଦେବୁ କି କ'ଣ ସମସ୍ତଙ୍କୁ?
ଚାଲ ଯିବା।
ତା ବୋଲି କ'ଣ ବାଧ୍ୟ କରିବା ତାହେଲେ କିଛି ମାନେ ଅଛି? ମୁଁ ଜାଣିଛି ଅମିତା ଦେଖ, ଅମିତା ନଜର ଯାଉଛନ୍ତି।
ଧନ ଧନ ଦୃଶ୍ୟ ଦେଖୁଛ?
ଏଇଟା ମୋତେ କାଳିଜାଇ କଥା ମନେ ପଡ଼ୁଛି।
କି ସୋଦା! ତ ସାମ୍ନାରେ ଜଣେ ମଉସା ଡଙ୍ଗାରେ ବଇଛନ୍ତି। ଆମେ କ'ଣ କଲୁ, ଗଲୁ, ଦେଖିଲୁ ଡଙ୍ଗାରେ କିଛି ନାହିଁ। ମୁଁ କହିଦେଲି, ଭାଇ, ଡଙ୍ଗାରେ କିଛି ନାହିଁ, ଗୋଡ଼ ପୁରାଅନି, ପାଣି ଭିତରେ ପଶି। ଭାଇ, କି ସୋଦା ଆମକୁ! ତମେ ଜାଣିଛ ଡଙ୍ଗା କେମିତି ଅଛି? ଡଙ୍ଗା ପୁରା ନୂଆ ଅଛି। ଭାଇ, ମୁଁ ସେ ମଉସାଙ୍କୁ ଟିକେ ଦେଖାଉଛି, ମୁଁ ଅନଉନି ତାଙ୍କୁ ଆଉ। ଭାଇ, ସେଠି ତମେ ପଳେଇ ଆଇଲ, ମୋତେ ଖାଲି ଦେଖିବା ଲାଗେ ଟଣ୍ଟ ମାରୁଛି ଭାଇ କହି କହିକିନା। ହେଲା, ତମ ଭାଇ କହୁଛି, ତମ ଭାଇ ଏଇଠି ପକେଇଦେଲେ ତମେ ପଡ଼ିଯିବ, ମୋତେ ଏଇଠି ପକେଇଦିଅ, ମୁଁ ସେ ଯାଇ ପଳେଇବି ପହଁରିକିନା। ଦେଖ ଲୋ ବୋଉ ଲୋ, ରାଗିଗଲା ସେ। ସେଠି ଶୁଣିଲା କେମିତି?
ସେଇଠି ତମେ ଏଇଠି କହୁଛ।
କି ମୁଁ ଏତେ ଧୀରେ କଲି, ଶୁଣିଲେ କେମିତି? ଡଙ୍ଗା ଭିତରେ ଦେଖନ୍ତୁ ପାଣି ପଶିଛି। ମୁଁ କହିଲି ଡଙ୍ଗା ଭିତରେ ପାଣି ପଶିଛି।
ଫଟୋଟା ଉଠାଅ ନା।
ଉଠେଇଲି ବା।
ନା, ତମର ସେଇ ଧତଡ଼ା ଫୋନ୍ ଉଠାଅନି, ନିଅ।
ମୋ ଫୋନ୍ଟା ଧତରା ଫୋନ୍।
ତମ ଫୋନ୍ ଆଉ ମୋ ଫୋନ୍ ଭିତରେ।
ନା, ସେଇଥିପାଇଁ ସୁବାଇ କହିଲା ଯିବାକୁ, ଯଦି ଛାଡ଼ି ଦେଇଥାନ୍ତା ମଉସା ଆମକୁ ସେଠି।
ଯାଉଛି ଭାଇ, ଦେଖୁଛ?
ଭାଇ। ଭାଇ।